14ଟି ଶିଳ୍ପ ପ୍ରକଳ୍ପକୁ ଦେଇଛନ୍ତି 15,000 କୋଟି ଟଙ୍କା। ହଏ ନବୀନ ବାବୁ, ୟା ପୂର୍ବରୁ କେତୋଟି କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଥିଲେ ଆପଣ? କେତୋଟି 100ଟି କମ୍ପାନୀ ସହିତ କରିଥିଲେ? କେତୋଟି ଇଣ୍ଡଷ୍ଟ୍ରି ହେଲା? କୋଉଠି ହେଲା? ଲକ୍ଷ ଲକ୍ଷ ବେକାର ଯୁବକ ଏଇନା। ଆପଣ କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବି। 21 ବର୍ଷରେ କେତେ ଲୋକଙ୍କୁ ଦେଇଛନ୍ତି ଆପଣ? କେତେ ଲୋକଙ୍କୁ ଦେଇଛନ୍ତି? 45 ଲକ୍ଷକୁ ଦେଇଛନ୍ତି ଆପଣ ନିଯୁକ୍ତି? ଆଉ ନରେନ୍ଦ୍ର ମୋଦୀ ଗୋଟେ ବାହାପିଆଟେ, ସେ କହିଲା ବର୍ଷକୁ 2 କୋଟି ଦେବି। 7 ବର୍ଷ ହେଇଗଲା, 14 କୋଟି ଲୋକଙ୍କୁ ଦେଇଛି ନିଯୁକ୍ତି। ଇଆଡ଼େ ଭାରତ ସରକାର ବାହାପିଆ, ବାହାପିଆଙ୍କ ବାହାପିଆ ହେଲା ନବୀନ ସରକାର। ବେକାର ଚାରିଆଡ଼େ, ଗାଁ ଗହଳିଠୁ ଚାରିଆଡ଼େ ବୁଲୁଛନ୍ତି ବେକାର ଯୁବକ ଯୁବତୀ, ନିଯୁକ୍ତି ନାହିଁ। ଫେର ଦେଇଛନ୍ତି, କହିଛନ୍ତି 15,000 କୋଟି ଟଙ୍କା ଦେଇଛନ୍ତି, କହୁଛନ୍ତି ହାରାହାରି 33,000 ଲୋକଙ୍କୁ ନିଯୁକ୍ତି ଦେବେ। ହେ କି ନିଯୁକ୍ତି ତମେ ଦେବ? କାହାକୁ ଦେବ? କୋଉଠି ଦେବ? କୋଉ ଶିଳ୍ପ ହେଇଛି? 100 ଜଣ 100 ଶିଳ୍ପ ସହିତ ଏଗ୍ରିମେଣ୍ଟ କରିଥିଲେ, NOC କରିଥିଲେ, କାହିଁ କୋଉ ଶିଳ୍ପ କୋଉଠି ଠିଆ ହେଇଛି? କାହାକୁ ନିଯୁକ୍ତି ଦେଇଛି? କୋଉ ବେକାର ଯୁବକ ନିଯୁକ୍ତି ପାଇଛନ୍ତି? କିଛି ନାହିଁ। ଗୋଟେ ଫଲ୍ସ କାରବାର ଖାଲି ଚାଲିଛି।